ମୟୂରଭଞ୍ଜ ଜିଲ୍ଲା ରାଜଗାଙ୍ଗପୁରରେ ଫଗୁଣରେ ଫଗୁ ଖେଳ। ବର୍ଷକରେ ଥରେ ଆସିଥିଲା ହୋଲି। ବିଡ଼ମ୍ବନା, ମହାମାରୀ କରୋନା ଫିକା ପକାଇ ଦେଇଛି ହୋଲିକୁ। ସାମୂହିକ ହୋଲିରେ ଲାଗିଥିଲା କଟକଣା। କୋଭିଡ ସଂକ୍ରମଣ ଭୟ ରଙ୍ଗର ପର୍ବକୁ ପାଣିଚିଆ କରିଦେଇଥିଲା। ଜୀବନ ସହ ରଙ୍ଗର ସମ୍ପର୍କ ଅତି ଗଭୀର। ରଙ୍ଗ ପର୍ବରେ ଲୋକ ହୁଅନ୍ତି ମତୁଆଲା। ଜାତି, ଧର୍ମ, ରାଗ, ରୁଷା, ଅଭିମାନ ସବୁକିଛି ଭୁଲି ସଭିଏଁ ହୋଲି ପର୍ବରେ ମସଗୁଲ ହୁଅନ୍ତି। ଏହି ପବିତ୍ର ହୋଲି ପର୍ବ ପାଳନର ଆଉ ଏକ ପରମ୍ପରା ରହିଛି, ତାହା ହେଉଛି ହୋଲିକା ଦହନ, ଯାହାକି ଭଗବାନ ବିଷ୍ଣୁ ଏବଂ ଭକ୍ତ ପ୍ରହ୍ଲାଦଙ୍କ ସହ ଏହା ଜଡ଼ିତ। ପୌରାଣିକ କଥା ଅନୁଯାୟୀ ରାକ୍ଷସ ରାଜା ହିରଣ୍ୟକଶ୍ୟପକୁ ଭଗବାନ ବିଷ୍ଣୁଙ୍କର ବିରୋଧୀ ଓ ପରମ ଶତ୍ରୁ ଥିଲେ। ହିରଣ୍ୟକଶ୍ୟପଙ୍କର ପୁତ୍ର ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ପ୍ରହ୍ଲାଦ ବିଷ୍ଣୁଙ୍କର ସବୁବେଳେ ପୂଜାର୍ଚ୍ଚନା କରୁଥିବା ବେଳେ ହିରଣ୍ୟକଶ୍ୟପଙ୍କର ମଥାରେ ପିତ୍ତ ଉପରକୁ ଉଠିଯାଏ, ରକ୍ତ ଚାଉଳ ଚୋବାଇ ହୋଇଥାନ୍ତି। ପ୍ରହ୍ଲାଦକୁ ଯେତେ ମନା କଲେ ମଧ୍ୟ ସେ ସବୁବେଳେ ବିଷ୍ଣୁଙ୍କ ନାମ ଜପୁଥାଏ। ଏହାକୁ ନେଇ ସବୁଦିନ ପାଇଁ ପ୍ରହ୍ଲାଦକୁ ରାସ୍ତାରୁ ହଟାଇବା ପାଇଁ ବହୁ ପ୍ରଚେଷ୍ଟା ଓ ମାରିଦେବା ପାଇଁ ଚକ୍ରାନ୍ତ କଲେ ମଧ୍ୟ ସଫଳ ହେଲେ ନାହିଁ। ଏଥିପାଇଁ ସେ ତାଙ୍କ ଭଉଣୀ ହୋଲିକାକୁ ସବୁ କିଛି କହି ପ୍ରହ୍ଲାଦକୁ ଜୀବନରେ ମାରିଦେବା ପାଇଁ ଚକ୍ରାନ୍ତ କରିଥିଲେ। ହୋଲିକା ବର ପାଇଥିଲା ଯେ ତାକୁ କେହି ମାରିପାରିବେ ନାହିଁ ବୋଲି। ଯଦି ଅଧର୍ମର ସାଥ ଦିଏ ତାହେଲେ ସେ ଧ୍ୱଂସ ହୋଇଯିବ, ନହେଲେ ନିଆଁରେ ପୋଡ଼ି ହେଲେ ମଧ୍ୟ ସେ ବଞ୍ଚିଯିବ। ହୋଲିକା ଭାଇ ହିରଣ୍ୟକଶ୍ୟପଙ୍କ କଥାରେ ପଡ଼ି ଚକ୍ରାନ୍ତ କରି ପୁତୁରା ପ୍ରହ୍ଲାଦକୁ କୋଳରେ ବସାଇ ନିଆଁରେ ବସିଲା। କିଛି ସମୟ ପରେ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା। ହେଲେ ଭକ୍ତ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ ନାମ ଜପି ନିଆଁରୁ ଅକ୍ଷତ ଅବସ୍ଥାରେ ବାହାରି ଆସିଲା। ଜଳି ଯାଇଥିଲା ହୋଲିକା। ହୋଲିକା ରାକ୍ଷସ ଅର୍ଥ ଦୁଷ୍ଟ ଶକ୍ତି। ତେଣୁ ଦୁଷ୍ଟ ଶକ୍ତି ନାଶ କରିବା ଉଦ୍ଦେଶ୍ୟରେ ହୋଲିକା ଦହନ କରାଯାଇଥାଏ। ହୋଲିକା ଦହନ ପରେ ପାଉଁଶକୁ ଆଣି ଘରର ଅଗ୍ନେୟ କୋଣରେ ରଖିଥିଲେ ଘରର ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ବ୍ୟବସାୟରେ ଲାଭ ହୋଇଥାଏ ବୋଲି ବହୁ ପୁରାତନରୁ ବିଶ୍ୱାସ ରହିଛି। ଏହି ହୋଲିକା ଦହନ ପର୍ବ ରାଜଗାଙ୍ଗପୁର ସତ୍ୟନାରାୟଣ ପଞ୍ଚାୟତ ମନ୍ଦିର କମିଟି ତରଫରୁ ହନୁମାନ ବାଟିକା ପାଖରେ ଏକ ବିଶାଳ କାର୍ଯ୍ୟକ୍ରମ ହୋଇଥିଲା। ଲୋକେ ଗୋବର, କାଠ, ଘିଅ, ନଡ଼ିଆ, ଧୂପ ଆଣି ଗୋଟିଏ ଜାଗାରେ ରଖିଥିଲେ। ସେଠାରେ ପୂଜକ ଓ କର୍ତ୍ତା ପୂଜାର୍ଚ୍ଚନା ସାରି ଅଗ୍ନି ସଂଯୋଗ କରିଥିଲେ। ମାସିକଧାରୀମାନେ ପୂଜାର୍ଚ୍ଚନା କରି ଅଗ୍ନି ଦେବତାଙ୍କ ଆଶୀର୍ବାଦ ନେଇଥିଲେ। ହୋଲିକା ଦହନ କାର୍ଯ୍ୟକ୍ରମ ହୋଇଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ। ମନ୍ଦିର କମିଟି ତରଫରୁ ଭଜନ କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତେ ଫଗୁ ରଙ୍ଗରେ ପରସ୍ପରକୁ ଆଲିଙ୍ଗନ କରିଥିଲେ। ଅବିର ବୋଳାବୋଳି ହୋଇଥିଲେ। ନଡ଼ିଆକୁ ଅଗ୍ନିରେ ପୋଡ଼ି ପ୍ରସାଦ ଭାବେ ସେବନ କରିଥିଲେ। ହସ ଖୁସିରେ ହୋଲିକା ଦହନ ପରେ ପାଉଁଶକୁ ଲୋକେ ଘରର ଶାନ୍ତି ଐଶ୍ୱର୍ଯ୍ୟ ପାଇଁ ନେବାକୁ ଦେଖାଦେଇଥିଲେ। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।